ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ 10th class Odia ଗ୍ରାମାରର ପ୍ରଥମ ଚାପ୍ଟର ବାକ୍ୟ ବିଚାର ସବୁ ଆମେ MCQ ଗୋଟିଏ ପରେ ଗୋଟିଏ ଦେଖିବା। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ତଳେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ଲିଙ୍କରେ ଯାଇକି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ସେଥିରେ ମୁଁ ବେଳେବେଳେ MCQ test କରେ, ସବୁ ଦେଇପାରିବ ଫ୍ରିରେ ଆଉ PDF ବି ଫ୍ରିରେ ପାଇପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ବାକ୍ୟ ବୋଲି କହିଥାଉ। ଦେନ୍ ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିଥାଉ ନା ପଦ ବୋଲି ଆମେ ତାକୁ କହିଥାଉ। ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ଏକ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ବାକ୍ୟାଂଶ ବୋଲି କହିବା। ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ କହିବା? ବାକ୍ୟର ଅଂଶ ବା ବାକ୍ୟାଂଶ ବୋଲି କହିବା। ଖଣ୍ଡ ବାକ୍ୟ ଆମେ କାହାକୁ କହିବା ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି ଆମେ କହିବା। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାର୍ଥକ ବାକ୍ୟର ଉଦାହରଣ? ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। ତାହେଲେ ଆନ୍ସର୍ ହେବ କ'ଣ? ଅପସନ୍ ଡି, ଏଇଟା ଗୋଟେ ସାର୍ଥକ ବାକ୍ୟ। ଏରା ସବୁ କ'ଣ? ଅସମ୍ପୂର୍ଣ୍ଣ। ଦେନ୍ ଦେଖିବା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକୁ ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ତାଙ୍କର ଯେଉଁ ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଯୋଗ୍ୟତା ବୋଲି କହିବା। ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦମାନଙ୍କ ଉପରେ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ଯଦି ଅପେକ୍ଷା କରିବ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଆକାଂକ୍ଷା ବୋଲି କହିବା। ହେଲା, ଅପେକ୍ଷା କଲେ କ'ଣ ହେଇଯିବ? ଆକାଂକ୍ଷା। ଦେନ୍ ଦେଖିବା, ବାକ୍ୟରେ ଥିବା ପଦ ଯୋଜନାକୁ ଆମେ କ'ଣ କହିବା? ବାକ୍ୟର ଯେଉଁ ପଦ ଯୋଜନା ଅଛି, ତାକୁ ଆମେ କ'ଣ କହିବା? ଆସତି ବୋଲି କହିବା। ତାହେଲେ ପଦ ଯୋଜନାକୁ ଆମେ କ'ଣ କହିବା? ଆସତି ବୋଲି କହିବା। ଆକାଂକ୍ଷା କ'ଣ? ଯେଉଁ ଅପେକ୍ଷା କରେ, ତାକୁ ଆମେ କ'ଣ କହିବା? ଆକାଂକ୍ଷା। ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? କେଉଁ ଗୁଣ ବୃଦ୍ଧି କରେ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଦେନ୍ ଦେଖିବା 10 ନମ୍ବର, ନିମ୍ନଲିଖିତ କେଉଁଟି ବାକ୍ୟ ପଦବାଚ୍ୟ? କେଉଁଟା ଗୋଟେ ବାକ୍ୟ ପଦବାଚ୍ୟ? ପକ୍ଷୀ ଆକାଶରେ ଉଡ଼େ, ପିଲାଟି ଖେଳୁ ଖେଳୁ, ଘରଟି ପାଣିରେ ଜଳିଗଲା। ଏଇଟା ତ ଗୋଟେ ବାକ୍ୟ ହେବନି, ଏଇଟା ବି କ'ଣ ଅସମ୍ପୂର୍ଣ୍ଣ। ଗଙ୍ଗା ନଦୀ ବଙ୍ଗୋପସାଗରରୁ ବାହାରି ହିମାଳୟ ପଡ଼ିଛି, ଏ ବି ଭୁଲ ହେବ। ପକ୍ଷୀ ଆକାଶରେ ଉଡ଼େ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଯୋଗ୍ୟତାର ଅଭାବରୁ ଏକ ବାକ୍ୟ କୁହାଯାଇପାରିବ ନାହିଁ? ତା ଆନ୍ସର୍ ହେବ କ'ଣ? ଅପସନ୍ ସି, ଘରଟି ବର୍ଷାରେ ଜଳିଗଲା। ଏଇଟା ତ କ'ଣ ଯୋଗ୍ୟତା ନାହିଁ। ଏକ ଶୁଦ୍ଧ ବାକ୍ୟ ନିମନ୍ତେ କେଉଁ ଲକ୍ଷଣର ଆବଶ୍ୟକତା ଅଛି? ତା ଆନ୍ସର୍ ହେଇଯିବ କ'ଣ ଆମର? ଆକାଂକ୍ଷାର ଅଭାବ। ଦେନ୍ ଆମେ ଦେଖିବା 14 ନମ୍ବର, 13 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶୁଦ୍ଧ ବାକ୍ୟ? ବୁଦ୍ଧତ୍ୱ ଗୌତମ ହୋଇ ପ୍ରାପ୍ତ ହେଲେ ତପସିଦ୍ଧ। ଏଇଟା ତ ଭୁଲ ଅଛି। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ପ୍ରାପ୍ତ ହେଲେ ଏଇଟା ବି ହେବନି। ହେଲେ ଗୌତମ, ତାହେଲେ କ'ଣ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେନ୍ ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟ ମଧ୍ୟରେ ଆସତିର ଅଭାବ ଦେଖାଯାଏ? କେଉଁଟାରେ ଆସତିର ଅଭାବ ଦେଖାଯାଏ? ଦେଖ, ଡିଟା ଅଛି, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ବନ୍ଦନା ଚନ୍ଦନା, ଏଇଟା ହେବ। ଦେଖ, ଚନ୍ଦନା ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି, ଇଏ ବି ହେବ, ଠିକ୍ ଅଛି ବାକ୍ୟଟା। ଏ ଛବି ଉଭୟ ବନ୍ଦନା ଓ ଚନ୍ଦନା ଉଭୟ ମିଶି ଆଙ୍କିଛନ୍ତି, ଇଏ ବି ହେବ। ଉଭୟ ଚନ୍ଦନା ବନ୍ଦନା ମିଶି ଛବି, ଇଏ ବି ହେବ। ତାହେଲେ ଆନ୍ସର୍ ହେବ କ'ଣ? ଉଭୟ ଏ ମିଶି ଛବି, ଏଇଟା ହେବ ରାଇଟ୍ ଆନ୍ସର୍। 15 ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟର ଆକାଂକ୍ଷାର ଅଭାବ ପରିଲକ୍ଷିତ? କେଉଁଟାରେ ଆକାଂକ୍ଷା ନାହିଁ? ତା ଆନ୍ସର୍ ହେଉଛି କ'ଣ? ଅପସନ୍ ସି, ମଦନ ସହିତ ତାର ଭାଇ ଗଲେ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ ବୋଲି କୁହାଯାଏ? ତାକୁ ଆମେ କ'ଣ ବୋଲି କହିବା? ତା ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ଖଣ୍ଡ ବାକ୍ୟ ବୋଲି କହିବା। ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ ଆମେ କ'ଣ ବୋଲି କହିବା? କର୍ତ୍ତା ବୋଲି କହିବା। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ? କେଉଁଟା ଗୋଟେ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ? ସେମାନେ ବାଟରେ ଯାଉ ଯାଉ। ଦେନ୍ ଦେଖିବା 19, ଯଦି ଏକ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ତାହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନଥାଏ, ତେବେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିବା ନା ଖଣ୍ଡ ବାକ୍ୟ ବୋଲି ଆମେ ତାକୁ କହିବା। କୌଣସି ଏକ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ପଦ ବା ପଦମାନଙ୍କର ଆବଶ୍ୟକତା ଥିଲେ ଅସମ୍ପୂର୍ଣ୍ଣ ଅଂଶକୁ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିବା? ବାକ୍ୟାଂଶ ବୋଲି କହିବା। ଦେନ୍ ଦେଖିବା, କର୍ତ୍ତାପଦ ବାକ୍ୟର କେଉଁଠାରେ ସାଧାରଣତଃ କେଉଁଠାରେ ସ୍ଥାନିତ ହୋଇଥାଏ? ତା ଆନ୍ସର୍ କ'ଣ? 21ର ଅପସନ୍ ସି ହେଇଯିବ, ଆରମ୍ଭରେ କର୍ତ୍ତାଟା ରହିଥାଏ। ବାକ୍ୟର କ୍ରିୟାପଦ କେଉଁଠାରେ ବସେ? କ୍ରିୟାପଦ କେଉଁଠାରେ ବସେ? ତା ଆନ୍ସର୍ ହେବ କ'ଣ? ଶେଷରେ। ଦେନ୍ ଦେଖିବା, ଏକ ସକର୍ମକ ବାକ୍ୟରେ କର୍ମପଦ କେଉଁଠାରେ ସ୍ଥାନିତ ହୋଇଥାଏ? କେଉଁଠାରେ ସ୍ଥାନିତ ହୋଇଥାଏ ନା କ୍ରିୟା ପୂର୍ବରୁ। ଏକ ଦୁଇ କର୍ମକ ବାକ୍ୟରେ ଗୌଣ କେଉଁଠାରେ ବ୍ୟବହାର କରାଯାଏ? ଗୌଣ କର୍ମଟା କେଉଁଠି ବ୍ୟବହାର କରାଯାଏ? ତା ଆନ୍ସର୍ ହେବ କ'ଣ? ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ବ୍ୟବହାର କରାଯାଇଥାଏ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟର ମୁଖ୍ୟ କର୍ମ କିଏ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠି ଆନ୍ସର୍ ହେବ କ'ଣ? ଉପଦେଶ ହେଲା କ'ଣ ଆମର ମୁଖ୍ୟ କର୍ମ।
ଗୌଣ କର୍ମ ହେଲେ କ'ଣ? ଶିଷ୍ୟମାନଙ୍କୁ। ଦେଖ, ମୁଖ୍ୟ କର୍ମ ପୂର୍ବରୁ କ'ଣ ଗୌଣ କର୍ମ ରହିଲା। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ଦେଖାଯାଏ, ରଖାଯାଏ? ସମ୍ବୋଧନ ପଦଟାକୁ କେଉଁଠି ରଖାଯାଏ? ତା ଆନ୍ସର କ'ଣ? ଆରମ୍ଭ ବା ଶେଷରେ। ମୋତେ ଉଦ୍ଧାର କର ମହାବାହୁ, ଏହି ବାକ୍ୟଟି କେଉଁ ଏଠାରେ ସମ୍ବୋଧନ ପଦ କିଏ? ମୋତେ ଉଦ୍ଧାର କର ମହାବାହୁ, ଏଠି ଆନ୍ସର ହେବ କ'ଣ? ମହାବାହୁ ହେଲା ଆନ୍ସର, ଅପସନ୍ ଡି। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦଟା ଆମର କେଉଁଠି ବସେ ନା ବିଶେଷ୍ୟ ପଦ ପୂର୍ବରୁ କ'ଣ ହେବ? ବିଶେଷଣ ରହିଥାଏ। ଦେନ୍ ଦେଖିବା 29, ବଡ଼ ଘର ରହିଲେ କେହି ବଡ଼ ହୋଇଯାଏନି, ଏହି ବାକ୍ୟ କେଉଁଟି ବିଶେଷଣ ପଦ ଅଟେ? ଦେଇଛି କ'ଣ? ବଡ଼ ଘର ରହିଲେ କେହି ବଡ଼ ହୋଇଯାଏନି। ଏଠି ଆନ୍ସର ହେବ କ'ଣ? 29 ଅପସନ୍ ଏ ହେଇଯିବ, ବଡ଼ ହେଲା କ'ଣ ଆମର ବିଶେଷଣ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧ ପଦ ଆମର କେଉଁଠି ବସେ ନା ସମ୍ବନ୍ଧିତ ପଦ ପୂର୍ବରୁ। ଦେନ୍ ଦେଖିବା, ରାଉତ ବାବୁଙ୍କ ପୁଅ ନରେନ୍ଦ୍ର ଜଣେ ଆଦର୍ଶ ବ୍ୟକ୍ତି ଅଟନ୍ତି। ଏଠି ଦେଇଛି ବାକ୍ୟର ସମ୍ବନ୍ଧ ପଦଟି କିଏ? ସମ୍ବନ୍ଧ ପଦ ହେଲା କ'ଣ ଆମର? ରାଉତ ବାବୁଙ୍କ ପୁଅ। ଦେନ୍ ଦେଖିବା, ବାକ୍ୟର କେଉଁଠାରେ ବେଳେବେଳେ ଅଧିକରଣ କାରକ ରଖାଯାଏ? କେଉଁଠି ଅଧିକରଣ କାରକ ରଖାଯାଏ ନା ଆରମ୍ଭରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବା ବାକ୍ୟର କେଉଁଠାରେ ବସିପାରେ? ଆରମ୍ଭ, ଶେଷରେ, ମଧ୍ୟରେ, ଯେକୌଣସି ସ୍ଥାନରେ। ଏଠି ଆନ୍ସର ହେବ କ'ଣ? 33ର ଅପସନ୍ ବି ହେଇଯିବ, ଶେଷରେ। 34 ଦେଖିବା, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା, ଏହି ବାକ୍ୟରେ କେଉଁ ପଦ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଏଠି ଆନ୍ସର ହେବ କ'ଣ? ଅପସନ୍ ସି, କଠିନ ଶ୍ରମ ଦ୍ୱାରା। ବାକ୍ୟର କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? ଆରମ୍ଭରେ, କର୍ତ୍ତା ପଦ ପରେ, ଶେଷରେ, କ୍ରିୟାପଦ ପରେ। ଏଠି ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ, ଆରମ୍ଭରେ। 36 ଆମେ ଦେଖିବା, ତୁମର କାମ ହେଉଛି ମନ ଦେଇ ପାଠ ପଢ଼ିବା ଓ ପରୀକ୍ଷାରେ ଭଲ କରିବା, ଏଠାରେ ବାକ୍ୟାଂଶଟିକୁ ଚିହ୍ନାଅ। ତା ଆନ୍ସର ହେବ କ'ଣ? ଅପସନ୍ ସି, ତୁମର କାମ ହେଉଛି, ଏଇଟା ହେଲା କ'ଣ ଗୋଟେ ବାକ୍ୟାଂଶ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହାର କରାଯାଏ? ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହାର କରାଯାଏ? ଅପସନ୍ ବି, ସମ୍ବନ୍ଧିତ ପଦ ପରେ। କୃଷ୍ଣ ବିନା ଗୋପଦାଣ୍ଡ ଶୂନ୍ୟ ଲାଗେ, ଏହି ବାକ୍ୟରେ କେଉଁ ପଦ ପଦାନ୍ୱୟୀ ଅବ୍ୟୟ? ଏଠି ଆନ୍ସରଟା କ'ଣ? ଅପସନ୍ 38ର ବି ହେଇଯିବ, ବିନା ହେଲା କ'ଣ ଗୋଟେ ପଦାନ୍ୱୟୀ ଅବ୍ୟୟ। 39 ଆମେ ଦେଖିବା, ବାକ୍ୟ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୋଇଥାଏ? ଏଠି 39 ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ, ବିଭକ୍ତି ଯୁକ୍ତ ହୋଇଥାଏ। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁଠାରେ ବସେ? ଏଠି ଆନ୍ସର ହେବ କ'ଣ? 40 ଅପସନ୍ ସି ହେଇଯିବ, କ୍ରିୟାପଦ ପରେ। ଦେନ୍ ଦେଖିବା, ବାକ୍ୟରେ ନ କେଉଁଠାରେ ବ୍ୟବହାର କରାଯାଏ? ନ କେଉଁଠି ବ୍ୟବହାର କରାଯାଏ? ତା ଆନ୍ସର କ'ଣ ନା କ୍ରିୟା ପୂର୍ବରୁ। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ ପଦ କର୍ମର କେଉଁ ସ୍ଥାନରେ ବ୍ୟବହୃତ ହୋଇପାରେ? ଏଠି ଆନ୍ସର କ'ଣ? 42ର ଅପସନ୍ ସି ହେଇଯିବ, ପରେ ବା ପୂର୍ବରୁ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଲା ଆମର ମୁଖ୍ୟତଃ ଚାରି ପ୍ରକାରର। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟ ଦୃଷ୍ଟିରୁ ହେଲା ବାକ୍ୟ ଆମର ପାଞ୍ଚ ପ୍ରକାର। ଗଠନ ଦୃଷ୍ଟିରୁ ହେଲା ଚାରି ପ୍ରକାର, ପ୍ରକାର୍ଯ୍ୟ ଦୃଷ୍ଟିରୁ ପାଞ୍ଚ ପ୍ରକାର। ସରଳ ବାକ୍ୟ କାହାକୁ କହନ୍ତି? ସରଳ ବାକ୍ୟ ହେଲା କ'ଣ? ଗୋଟିଏ ସମାପିକା ଥିବା ବାକ୍ୟକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କେଉଁ ବାକ୍ୟ କହିବା? ତାକୁ ଆମେ କେଉଁ ବାକ୍ୟ ବୋଲି କହିବା ନା ଜଟିଳ ବାକ୍ୟ ବୋଲି କହିବା। ଯୌଗିକ ବାକ୍ୟ ଆମେ କାହାକୁ କହିବା? ଯୌଗିକ ବାକ୍ୟ ଆମେ କହିବା କାହାକୁ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତାହାଠାରୁ ଅଧିକ ସରଳ ବାକ୍ୟର ସମାହାର, ଯେଉଁଟା ଗୋଟେକୁ କ'ଣ ଅପେକ୍ଷା କରିକି ରହିଥାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ ବୋଲି କୁହାଯାଏ? ତାକୁ ଆମେ କେଉଁ ବାକ୍ୟ ବୋଲି କହିବା? ମିଶ୍ର ବାକ୍ୟ ବୋଲି କହିବା। ଦେନ୍ ଦେଖିବା 49, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କ'ଣ ବୋଲି କହିବା? ସୂଚନା ପ୍ରଦାନ କରୁଥିଲେ ତାକୁ ଆମେ କ'ଣ ବୋଲି କହିବା? 49 ଆନ୍ସର ଅପସନ୍ ବି ହେଇଯିବ, ପ୍ରଶ୍ନ ସୂଚକ। ଦେନ୍ ଦେଖିବା ଆମେ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଏକ ବିବୃତ୍ତି ସୂଚକ ବାକ୍ୟ ଅଟେ? କେଉଁଟା ଗୋଟେ ବିବୃତ୍ତି ସୂଚକ ବାକ୍ୟ? କର୍କଟ ଏକ ମାରାତ୍ମକ ବ୍ୟାଧି, ଏଇଟା ହେଲା କ'ଣ ଆମର ଗୋଟେ ବିବୃତ୍ତି ସୂଚକ ବା ଡିକ୍ଲାରେଟିଭ୍ ଇଂଲିଶରେ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କେଉଁ ବାକ୍ୟ ବୋଲି କହିବା? ତାକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ହେଲା କ'ଣ ଆମର? ଅନୁରୋଧ ବା ଆଦେଶର। ଦେନ୍ ଦେଖିବା, କେଉଁ ବାକ୍ୟଟି ଅନ୍ୟ ବାକ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? କି ସୁନ୍ଦର ଫୁଲ, ଫୁଲଟି ସୁନ୍ଦର ଅଟେ, ଏହା ଏକ ସୁନ୍ଦର ଫୁଲ, ଏହି ଫୁଲଟି ବହୁତ ସୁନ୍ଦର ଅଟେ। ଏଠି ଆନ୍ସର କ'ଣ? 53ର ଅପସନ୍ ଏ ହେଇଯିବ, କି ସୁନ୍ଦର ଫୁଲ, ଏଇଟା ହେଲା କ'ଣ ଆମର ବିସ୍ମୟ ସୂଚକ। ତେଣୁକରି ଏଇଟା ଅଲଗା, ସବୁଗୁଡ଼ା ହେଲା କ'ଣ ବିବୃତ୍ତି ସୂଚକ। କେଉଁଟି ଅନ୍ୟମାନଙ୍କଠାରୁ ପୃଥକ? ଜଟିଳ, ଯୌଗିକ, ମିଶ୍ର, ନାସ୍ତି। 54 ଆନ୍ସର କ'ଣ? ନାସ୍ତି। ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖ, ଏଇଟା ହେଲା କ'ଣ ଆଦେଶ ସୂଚକ। 55ର ଅପସନ୍ ବି ହେଇଯିବ। ଦେନ୍ ଦେଖିବା, ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ଏହା ଗଠନ ଦୃଷ୍ଟିରୁ କି ପ୍ରକାର? ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ତା ଆନ୍ସର କ'ଣ? 56ର ଅପସନ୍ ଏ ହେଇଯିବ, ସରଳ ବାକ୍ୟ।
ତମେ କ'ଣ କାମକୁ ପାରିବ? ଏଇଟା ହେଲା କ'ଣ? କୋଶ୍ଚିନ୍ ସେଣ୍ଟେନ୍ସ। ତାହେଲେ କ'ଣ ହେଇଯିବ? ପ୍ରଶ୍ନ ସୂଚକ। ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ, ସେତେବେଳେ ମନ୍ତ୍ରୀ ଆସିଲେ। ତାହେଲେ ଯେତେବେଳେ, ସେତେବେଳେ, ଏଇଟା ସବୁ କି ପ୍ରକାର ବାକ୍ୟ ହେଇଯିବ ଆମର ନା ଯୌଗିକ ବାକ୍ୟ। 58ର ଅପସନ୍, ସରି, ଯୌଗିକ ହେଉଛି, ମିଶ୍ର ବାକ୍ୟ ହେବ। ଦେଖ, ଏଠି ହେଲା କ'ଣ? ଯେତେବେଳେ, ସେତେବେଳେ ଅଛି ଆଉ ଓ ବ୍ୟବହାର ହେଇଛି, ମାନେ ଏଇଟା କ'ଣ? ଉଭୟ ଜଟିଳ ହେଉଛି ଉପରଟା, ଏଇଟା ହେଲା କ'ଣ ଆମର ଯୌଗିକ। ତାହେଲେ ଯୌଗିକ ଜଟିଳ ମିଶିକି ଅଛି, ମାନେ ଏଇଟା ମିଶ୍ର ବାକ୍ୟ ହେଇଯିବ। 59 ଆମେ ଦେଖିବା, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୋଇଥାଏ? ଅପ୍ରଧାନ ସହିତ ପ୍ରଧାନ ବାକ୍ୟ ମିଶିଲେ ତା ଆନ୍ସର୍ ହେବ କ'ଣ? 59 ଅପସନ୍ ସି ହେଇଯିବ, ଜଟିଳ ବାକ୍ୟ ହେବ। କୌଣସି ଏକ ବାକ୍ୟର ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କ'ଣ ବୋଲି କହିବା? ବାକ୍ୟ ରୂପାନ୍ତର ବୋଲି କହିବା। 60ର ଅପସନ୍, ସରି, ବାକ୍ୟାନ୍ତର ବୋଲି ଆମେ କହିବା। ଦେନ୍ ଦେଖିବା, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏହା ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତା ଆନ୍ସର୍ ହେବ କ'ଣ? ଜେଜେ ଆସିଥିବାରୁ ଆମେ ଖୁସି ହେଲୁ। 61 ସରି ବି ହେଇଯିବ, ଜେଜେ ଆସିଲେ ଆମେ ଖୁସି ହେବୁ। ଦେନ୍ ଦେଖିବା, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଏଇଟା କ'ଣ ରାଇଟ୍ ଆନ୍ସର୍। ଦେନ୍ ଦେଖିବା, କେଉଁଟି ଏକ ପ୍ରଶ୍ନ ସୂଚକ କୋଶ୍ଚିନ୍ ସେଣ୍ଟେନ୍ସ, ମାନେ କ'ଣ କୋଶ୍ଚିନ୍ ଦେଇଥିବ। ଆନ୍ସର୍ କ'ଣ? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କେଉଁଟି ଏକ ବିବୃତ୍ତି ସୂଚକ ବାକ୍ୟର ଉଦାହରଣ? ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। 64 ଅପସନ୍ ଏ ହେଇଯିବ। ଦେନ୍ ଦେଖିବା 65, ବିଜୟ କଲିକତା ଯିବା ହେବ। ଏହି ବାକ୍ୟରେ କର୍ତ୍ତୃବାଚ୍ୟ କଲେ କ'ଣ ହେବ? କର୍ତ୍ତୃବାଚ୍ୟ କଲେ କ'ଣ ହେବ? ଅପସନ୍ ବି ହେଇଯିବ, ବିଜୟ କଲିକତା ଯିବ। ଦେନ୍ ଦେଖିବା, ମାଆଙ୍କ ରନ୍ଧା ଚାଲିଛି। ଏହା କେଉଁ ପ୍ରକାର ବାଚ୍ୟରେ ଅଛି? ମାଆଙ୍କର ରନ୍ଧା ଚାଲିଛି, ଏଇଟା ହେଇଯିବ ଆମର କେଉଁ ବାଚ୍ୟରେ ଅଛି? ତାର ଆନ୍ସର୍ ହେବ କ'ଣ? 66ର ଅପସନ୍ ସି ହେଇଯିବ, ଭାବବାଚ୍ୟ। ଦେନ୍ ଦେଖିବା 67 ଆମେ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏହି ବାକ୍ୟକୁ କର୍ମବାଚ୍ୟରେ ପରିଣତ କଲେ କ'ଣ ହେବ? ତା ଆନ୍ସର୍ ହେବ କ'ଣ? 67 ଅପସନ୍ ବି, ରାଧାଶ୍ୟାମଙ୍କ ଦ୍ୱାରା ଭଲ ଭାଷଣ ଭଲ ହୁଏ। ଦେନ୍ ଦେଖିବା, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଳୟ ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଉକ୍ତ ବାକ୍ୟକୁ ସଂକ୍ଷେପଣ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା ହେଲା କ'ଣ? ଜିଜ୍ଞାସୁ। ଏଠି ଆନ୍ସର୍ କ'ଣ? ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ମାନେ ବିଦ୍ୟା ନ ହେବ। ତାହେଲେ ଆନ୍ସର୍ ହେବ କ'ଣ? 68ର ଅପସନ୍ ସି ହେଇଯିବ। ଦେନ୍ ଦେଖିବା, ପାନ ବେପାର କରୁଥିବା ହେଲା କ'ଣ? ପାନ ବେପାରୀ କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ କ'ଣ ହେଇଯିବ? ପାନ ବେପାରୀ ଗ୍ରାମାନ୍ତର ଗଲା। 69 ଅପସନ୍, ସରି, ପାନ ବେପାରୀ ମାନେ ଏଠି ଦେଖ, ପାନ ବେପାରକୁ ଆମେ କ'ଣ କହିବା ନା ପାନରା ବୋଲି କହିବା। ତାହେଲେ ପାନରା ଗ୍ରାମାନ୍ତର ଗଲା, ଅପସନ୍ ସି ହେଇଯିବ। ଦେଖିବା ଦେନ୍ 70 ନମ୍ବର, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? ଶିକ୍ଷକ କହିଲେ, ସେଠି ଆନ୍ସର୍ ହେବ କ'ଣ? 70ର ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.